ପକ୍ଷୀ ଜଟା ମହାତ୍ମା ଯେ ବହୁ ପୁଣ୍ୟ କଲେ, ରାମଙ୍କୁ ବାରତା ଦେଇ ସ୍ୱର୍ଗ ପ୍ରାପ୍ତ ହେଲେ। ଏହିପରି ସର୍ବକପି ଫଳନି କରନ୍ତି, ପର୍ବତ ଶିଖରେ ଥାଇ ଶୁଣିଲା ସପତି। ପର୍ବତ ଶିଖରେ ଯେ ସପାତି ବସିଥିଲା, ରାମ ନାମ ଶୁଣି ପକ୍ଷୀ ତେଜ ପ୍ରକାଶିଲା। ମାରିଛରେ ମୋର ଭାଇ ଜଟାୟୁକୁ, ଗୋଟା ଗୋଟା କରି ଆଜ ଖାଇବି ତୁମକୁ। ତୁମେ ମାନେ ହେବ ମୋର ଉତ୍ତମ ଭୋଜନ। ଶିବ କହେ ମାରି ଆଜ ଯିବ ଯମପୁର। କିଏ ତୁମ୍ଭେମାନେ? କାହିଁ ପାଇଁ ଆସିଅଛ ମୋର ଏହି ସ୍ଥାନ? ଆଉ ତୁମମାନଙ୍କ ମଧ୍ୟରୁ କିଏ ମାରିଅଛି ମୋର ଭାଇ ଜଟାୟୁକୁ? ଆଜି ମୋର ଭାଇର ପ୍ରତିଶୋଧ ନେବି ମୁହିଁ ତୁମମାନଙ୍କ ଠାରୁ।
ହେ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ। ସୀତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ।
ପକ୍ଷୀରାଜ।
ଆଉ ନ ମାରିଛୁ ତୁମରି ଭାଇଙ୍କୁ।
ହଁ ପକ୍ଷୀରାଜ।
ହେ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ। ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
ପକ୍ଷୀରାଜ।
ହେ ପକ୍ଷୀରାଜ।
ତୁମେ ତାହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ?
ହଁ ପକ୍ଷୀରାଜ।
ହେ ପ୍ରଭୁ ଅଯୋଧ୍ୟା ରାଜନ,
ପକ୍ଷୀରାଜ।
ଏ ଦାସକୁ ତୁମେ କ୍ଷମା କରିବ ପ୍ରଭୁ।
ପକ୍ଷୀରାଜ।
ଶୁଣ ସର୍ପବୀରମାନେ, ଏଇ ଏକ ଦିନେ ବସିଥିଲି ଏହି ବୃକ୍ଷର ଉପରେ। ରାବଣ ରଥରେ ମାତା କରନ୍ତି କ୍ରନ୍ଦନ, ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ହେଲେ ମୋର ତ ବୃଦ୍ଧ ଯେ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା? ଶୁଣ ସର୍ପବୀରମାନେ, ଏଠୁ ଲଙ୍କାଗଡ଼ ଅଟଇ 100 ଯୋଜନ ପଥ। ତୁମମାନଙ୍କ ମଧ୍ୟରୁ କିଏ ଯିବ ସେଠୁ ନେଇ, ତୁମେ ବି କରରେ ସିଦ୍ଧାନ୍ତ।
ପକ୍ଷୀରାଜ।
ଆଉ ଏକ ବାକ୍ୟ ମୋର ମନେ ରଖ ସପ୍ତବୀର।
କୁହନ୍ତୁ ପକ୍ଷୀରାଜ।
ସେଇ ଦୁଷ୍ଟ ରାବଣ ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ କାନନେ।
ପକ୍ଷୀରାଜ।
ଶୀଘ୍ର ତୁମେ ଯାଇ ସେଇ ନର୍କରୁ ଉଦ୍ଧାର କର ଜଗତ ଜନନୀ ମାତା ସୀତାଙ୍କୁ।
ହଁ ପକ୍ଷୀରାଜ।
ଏବେ ଆସୁଅଛି ମୁହିଁ।
ପକ୍ଷୀରାଜ, ପ୍ରଣାମ ପକ୍ଷୀରାଜ।
ଶ୍ରୀରାମ ସୁମରି ପକ୍ଷୀ, ଶ୍ରୀରାମ ସୁମରି ପକ୍ଷୀ ଚଳେ ନିଜ ସ୍ଥାନ, ଆକାଶ ମାର୍ଗରେ ପକ୍ଷୀ କରଇ ଗମନ।
ସନ୍ଧାନ ଦେଇ ପଥେ ଚଳିଗଲା, ସଦାଶିବ ବୋଲି ପକ୍ଷୀ ଶୂନ୍ୟେ ଉଡ଼ିଗଲା। ଜୟ ସୀତାରାମ। ଶୁଣ ନଳ ନୀଳ ଆଉ ସୁଷେଣ ଅଙ୍ଗଦ, ଏବେ ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କା କଟକ? ଗବୟ।
ପକ୍ଷୀରାଜ।
ତୁମେ କଣ ପାରିବ କି ଯାଇ?
ମନ୍ତ୍ରୀରାଜ, ମନ୍ତ୍ରୀରାଜ, ଏ ସତ୍ୟ ମୁଁ କହୁଛି ହେ ଜାମ୍ବବ ମନ୍ତ୍ରୀ, ଏ ନ ଯାଇପାରେ ମୁଁ ଲଙ୍କା। ଏ ସତ୍ୟ ମୁଁ କହୁଛି ହେ ଜାମ୍ବବ ମନ୍ତ୍ରୀ, ଏ ନ ଯାଇପାରେ ମୁଁ ଲଙ୍କା। ପ୍ରଭୁଙ୍କର ବାକ୍ୟ କରୁଛି ପାଳନ, ପ୍ରଭୁଙ୍କର ବାକ୍ୟ କରୁଛି ପାଳନ, ଅନ୍ୟ ବୀରଙ୍କୁ ପଚାର।
ନଳ, ତୁମ୍ଭେ କଣ ପାରିବ କି ଯାଇ?
ମନ୍ତ୍ରୀରାଜ, ନଳ ଯେ ବୋଲଇ ଯିବି 20 ଯୋଜନ, ଆହେ 20 ଯୋଜନ। ନଳ ଯେ ବୋଲଇ ଯିବି 20 ଯୋଜନ, ମନ୍ତ୍ରୀ ରାଜ ହେ, କିପରି ଯିବି ମୁଁ ଲଙ୍କା ଗଡ଼ ହେ। ମନ୍ତ୍ରୀରାଜ, ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ, ଆହେ ଠେଲି ମୁଁ ଯିବ। ଅଥଳ ସାଗରେ ପଡ଼ି ବୁଡ଼ି ନ ମରଇ ମନ୍ତ୍ରୀ ରାଜ ହେ, କିପରି ଯିବି ମୁଁ ଲଙ୍କା ଗଡ଼ ହେ। ହେ ମନ୍ତ୍ରୀ ରାଜ, 20 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ମୋର ନାହିଁ।
ନୀଳ, ତୁମେ କଣ ପାରିବ କି ଯାଇ?
ଏ ନୀଳ ଯେ ବୋଲଇ ଯିବି 50 ଯୋଜନ, ଏ 50 ଯୋଜନ। ଏ ଆଉ ତେଣିକି ଯିବାକୁ ବଳ ବାପୁ ହୀନ, ଏ ବଳ ବାପୁ ହୀନ। ଏ ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ, ଏ ଠେଲି ମୁଁ ଯିବଇ। ଏ ଅଥଳ ସାଗର ପଡ଼ି ବୁଡ଼ି ମରି ମୁଇ, ଏ ବୁଡ଼ି ମରି ମୁଇ। ମତିରାଜ, 50 ଯୋଜନ ପଥ ଯାଇପାରେ ମୁଇଁ, ଆଉ ତେଣିକି ବଳ ପାଉନାହିଁ।
ଅଙ୍ଗଦ, ତୁମେ କଣ ପାରିବ କି ଯାଇ?
ମୁଁ ଅଙ୍ଗଦ।
ବୋଲଇ ଯିବି ନବେ ଜୁଣ ଡେଇଁ, ଆଉ ତେଣିକି ଯିବାକୁ ବଳ ପାଉନାହିଁ। ଆଉ ଯଦି ଅବା ବଳେ ଠେଲି ମୁଁ ଯିବଇ, ଆଉ ଯଦି ଅବା ବଳେ ଠେଲି ମୁଁ ଯିବଇ, ଅଥଳ ସାଗର ପଡ଼ି ବୁଡ଼ି ମାରିବଇ, ବୁଡ଼ି ମାରିବଇ।
ହେ ମନ୍ତ୍ରୀ ରାଜ, 90 ଜଣ ପଥ ଯାଇପାରେ ମୁଁ, ଆଉ ତେଣିକି ଯିବାକୁ ବଳ ପାଉନି।
ସୁସେଣ, ତୁମେ କଣ ପାରିବ କି ଯାଇ?